ବଢ଼ିଆ ଲାଗୁଛେ।
ହଁ।
ପିଇଲେ ଘା ବଢ଼ିଆ ଲାଗୁଛେ। ଭାତ ରାନ୍ଧୁଥିଲେ, ତୁନ୍ ରାନ୍ଧୁଥିଲେ, ଖାଉଥିଲେ।
ସବୁ ବଢ଼ିଆ ଲାଗ୍ସି।
ହୁଁ।
ଇ ପାଏନ୍ ବାହାରୁଛି ନା ଏନ୍ତା?
12 ମାସି ହେ ନା ପାଣି ପଡୁଥିଲା।
ହଁ।
ହେଟା ହେ ଲଟା।
ହେତେରି।
ହଁ, ହେଇଟା ହେଥି ପାଣି ପଡୁଥିଲା। ଇନୁ ଇଟା ମନ୍ଦିର ଥିଲା।
ହଁ, ପାଏନ୍ କେତେ ବାହାରୁଥିଲା ଆଗେ?
ଇଟା ପଛେ ଲଗେଇଛୁଁ। ଏଡ଼େ ଏଡ଼େ ଗଡ଼ୁ ମାନେ ଗିଲାସ ମାନେ ଲଗେଇଦେଲେ ବୋଲିକିରି ଖାପି ମଗାଲୁ।
ଛୁଆମାନେ କିଛି ଗୋ।
ହେଟା କମଜୋରି ହେଇଯାଇଛେ।
ହୁଁ। ନିହେଲେ ପାଏନ୍ ବାହାରୁଛେ ନ?
ହଁ, ହେତ୍କି ଦୂରେ ପାଣି ପଡୁଥିଲା। ହେ ଇଠି ଗୁଟେ ଅଛି, ହେତ୍କି ଦୂରେ।
ପିଇଲେ କେନ୍ତା ଲାଗ୍ସି କାଣା?
ବଢ଼ିଆ ଲାଗୁଛେ।
ଗାଁର ସବେ ଖାଏସନ୍?
ଏ ବା ପାଣି ନି ଖାଇବେ କେଁ? ପାଞ୍ଚ ଲୋକେ ଥରେ ହରିଶଙ୍କର ଠାନୁ ଇଟା ମହାଦେବ ବାବା ବୋଲୁଛନ୍।
ଇନେ ବାହାରିଛି ବୋଲୁଛନ୍।
ହୁଁ, ଆଇକରି ପାଏନ୍ ଘା ପିଉଛନ୍।
ଇନେ ଯେ ଆଇଲେ ବି
ହଁ, ପାଏନ୍ ପିଉଛନ୍, ପାଏନ୍ ଘା ପିଉଛନ୍, ମୁଡ଼େ ସୁଆଁଲି ହଉଛନ୍, ଇଟା ସବୁ କରୁଛନ୍।
ଯେଟା ଛୁଟି ହେଇଛି ଆର୍ ବାହାରୁଛି ଦେଖ ବିନା ମାରବାର୍ ଥି।
ବିନା ମାରିକରି ଇଟା ହୁକ୍କା ମାରିକରି ବାହାରୁଛେ ଯେତେ।
ହୁଁ। ତୁ ସାମୁଡ଼ରେ ହିଁ ଜିନିଷ ଦେଖବାର୍କେ ମିଲୁଛେ। ବଡ଼ମା, କେତେ ଦିନ ପାଏନ୍ ବାହାରୁଛି ଗୋ?
ଅନେକ ଦିନରୁ ବାହାରୁଛେ।
ହଁ, ପାଏନ୍ ତ ତାର ସୁଖେ ସୁଖେ ବାହାରୁଛି ନ?
ଖୁବ୍ ଦିନୁ। ହଁ, ନି ମାରୁ।
ମରାନି ପଡ଼େ କେଁ? ଏବାରେ ତମେ ସୁବିଧାରେ ପାଏନ୍ ପାଉଛ ନାଇଁ କେଁ?
ହଁ, ଆମେ ତ ଆନସୁଁ, ଟିନ୍ ଥୁଇ ଦେସୁଁ, ଛିନୁଛୁଁ।
ହଁ। ହଁ। ଆଗେ ବନେ ପାଏନ୍ ବାହାରୁଥିଲା ପରେ ଚାଷ ବି କରୁଥିଲ।
ହୁଁ, ଆମେ ଚାଷ ବି କରୁ ଏଟା ବେର୍ ଏଟା ଗୁହାଲ ଠାନୁ ତଲକି।
ହଁ। ହୁଁ। ଇ ଦିନ ରାତ ବାହାରୁଥିସି ନ କେଁ?
ହଁ, ଦିନରେ।
ଇ ଯେନ୍ ଲୋକମାନେ ଆସନ୍ ଦେଖସନ୍, କାଁ ବୋଲସନ୍ ଇଟାକୁ?
ଦେଖସନ୍ ଆର୍ ଭାଗସନ୍।
କାବା ହେଇଯାଉଥିବେ ଯେ ମାନେ।
ହଁ, ସବୁବେଲେ ପାଏନ୍ ବାହାରୁଛେ ବୋଲସନ୍।
ହଁ। ପାଏନ୍ ବାହାରୁଛେ ନ?
ହଁ। ହୁଁ।
କାଁଥିର୍ ଲାଗି ବାହାରୁଛେ ଏନ୍ତା କାଣା?
କୁକୁଡ଼ି।